ଆଶ୍ୱିନ ମାସର ଆଜି ହେଉଛି ଶେଷ ଦିନ। ଏକ ମାସ ଧରି ଚଉରା ମୂଳେ କୁମାରୀମାନେ ଜହ୍ନିଫୁଲ ରଖି ପୂଜା କରି ଆସୁଥିବାବେଳେ ଆଜି ତାର ଶେଷ ଦିନ। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁହାଯାଏଯେ ପ୍ରଭୁ କାର୍ତ୍ତିକଙ୍କ ଭଳି ବର ପାଇବା ଆଶାରେ କୁମାରୀମାନେ କୁମାର ପୂର୍ଣ୍ଣିମା କରିଥାନ୍ତି। ଏହି ଦିନଟିକୁ ଅପେକ୍ଷା କରି ରହିଥାନ୍ତି କୁମାରୀମାନେ ଆଉ ପାଳନ କରିଥାନ୍ତି କୁମାର ପୂର୍ଣ୍ଣିମା ଓଷା। ସକାଳୁ ଉଠି କୁମାରୀମାନେ ନିତ୍ୟ କର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଚଉରା ମୂଳେ ପୂଜାର୍ଚ୍ଚନା କରିବା ସହିତ ଆଞ୍ଜୁଳିରେ ଲିଆଖଇ ଧରି ଧର୍ମ ଦେବତାଙ୍କୁ ସମର୍ପଣ କରିଥାନ୍ତି। ମନରେ ଭଲ ସ୍ୱାମୀ ପାଇବା ଆଶାରେ କାର୍ତ୍ତିକ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ଏହାପରେ ସନ୍ଧ୍ୟା ସମୟରେ ଚଉରା ମୂଳେ ଚାନ୍ଦ ପୂଜା କରିଥାନ୍ତି। ଚନ୍ଦ୍ର ଦର୍ଶନ ପରେ ଏହି ଓଷା ସମ୍ପୂର୍ଣ୍ଣ ହୋଇଥାଏ। ଯେପର୍ଯ୍ୟନ୍ତ କୁମାରୀମାନେ ଚନ୍ଦ୍ର ଦର୍ଶନ କରିନାହାନ୍ତି, ସେ ପର୍ଯ୍ୟନ୍ତ ନିର୍ଜଳା ରହି ବ୍ରତ ପାଳନ କରିଥାନ୍ତି ବୋଲି କୁହନ୍ତି କୁମାରୀମାନେ। ବାଙ୍କୀ ଅଞ୍ଚଳରେ କିନ୍ତୁ କୁମାର ପୂର୍ଣ୍ଣିମା ପର୍ବ କିଛି ନିଆରା ଢଙ୍ଗରେ ପାଳନ ହେଉଥିବା ଦେଖିବାକୁ ମିଳିଛି। କୁମାରୀ ଝିଅମାନେ ସକାଳୁ ସକାଳୁ ନିଜ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପିନ୍ଧି ଗ୍ରାମରେ ଥିବା ମା ବୃନ୍ଦାବତୀଙ୍କ ନିକଟରେ ଏକାଠି ହୋଇ କରିଥିଲେ ପୂଜାର୍ଚ୍ଚନା। ପରେ ପରେ କୁମାରୀମାନେ ଗୀତ ବୋଲି ଖେଳିଥିଲେ କଉଡ଼ି ଖେଳ। ଆଉ ଶେଷରେ ସନ୍ଧ୍ୟାରେ ଚାନ୍ଦ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି।
ମୋ ନାଁ ନୀଳିମା ବେହେରା। ମୁଁ ବାଙ୍କି ଚଟିକା ସାହିର ଝିଅ। ତ କୁମାର ପୂର୍ଣ୍ଣିମା ମାସ ସାରା ଯେଉଁ ଜହ୍ନି ଓଷା ହୁଏ, ଜହ୍ନି ଓଷାର ଆଜି ହେଉଛି ଉଦ୍ଯାପନ ଦିବସ। ଏହି ଦିବସରେ ସବୁ କୁଆଁରୀ ଝିଅମାନେ ଉପବାସ ରୁହନ୍ତି ଆଉ ସକାଳୁ ନିଜର ନିତ୍ୟକର୍ମ ସ୍ନାନ ସାରିକି ପୂଜା କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରନ୍ତି, ଆଞ୍ଜୁଳି ଟେକନ୍ତି। ଆଉ ସକାଳର ପୂଜାରେ ଭୋଗ ହୁଏ। ଭୋଗ ରାଗ ପରେ କଉଡ଼ି ଖେଳ ହୁଏ, ଠାକୁରଙ୍କୁ ବନ୍ଦାପନା କରାଯାଏ। ଆଉ ରାତିରେ ଚାନ୍ଦ ହୁଏ, ଚାନ୍ଦ ବନ୍ଦାନ୍ତି। ଚାନ୍ଦ ପରି ଗୋଟେ ଶୀତଳ ଆଉ ସୁନ୍ଦର ଆଉ କାର୍ତ୍ତିକ ପରି ଗୋଟେ ସୁନ୍ଦର କୁମାର ପାଇବା ପାଇଁ ସମସ୍ତେ ପ୍ରାର୍ଥନା କରନ୍ତି। ଆଉ ସବୁ ଝିଅମାନେ ଏଇ ପର୍ବ ପାଇଁ ବହୁତ ଦିନ ଅପେକ୍ଷା କରନ୍ତି, ବହୁ ମାସ ସାରା। ଆଉ ସେଇ ଲାଷ୍ଟ ଦିନ ହିଁ ତାଙ୍କୁ ବହୁତ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ଆଉ ପୂଜାଟାକୁ ସେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରନ୍ତି।
ମୋ ନାଁ ଦୀପାଲିନୀ ପ୍ରଧାନ।
କ'ଣ କହିବେ ଆଜି ପୂଜାକୁ ନେଇକି?
ହଁ, ଏ ଓଷାଟା ତ ଯେଉଁ ଗତ ମାସ ପୂର୍ଣ୍ଣମୀ ଠାରୁ ଏଇ ମାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାସକ ଧରିକି ଏ କୁମାରୀ ଝିଅମାନେ ଏ ଓଷା ପୂଜା କରିଥାନ୍ତି। ଏହାର ନାମ ଜହ୍ନି ଓଷା ମଧ୍ୟ। ଏହା ପୂର୍ଣ୍ଣମୀ ଦିନ ପଡ଼ିଥିବାରୁ ଏହାର ନାମ କୁମାର ପୂର୍ଣ୍ଣମୀ ମଧ୍ୟ କୁହାଯାଏ। କୁଆଁରୀ ଝିଅମାନେ ଏ ଓଷା କରନ୍ତି, କାରଣ ଏଥିପାଇଁ କାର୍ତ୍ତିକ କୁମାର ପରି ସୁନ୍ଦର ଓ ବହୁତ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ତେଣୁ ସେପରି ବର ପାଇବା ପାଇଁ ଏହା କୁମାରୀ ଝିଅମାନେ ଏ ଓଷା ସମ୍ପନ୍ନ କରିଥାନ୍ତି। ତା ସହିତ ମଧ୍ୟ ପ୍ରଥମ ବର୍ଷ ବିବାହଘର କରିଥିବା ଝିଅମାନେ ମଧ୍ୟ ତାଙ୍କ ସ୍ୱାମୀଙ୍କର ଶୁଭ ମନାସି ସେଥିପାଇଁ ମଧ୍ୟ ସେଇ ଓଷା ପ୍ରଥମ ବର୍ଷ ହିଁ କରିଥାନ୍ତି। ଏଇ ଓଷା ଦିନ ସକାଳୁ ସକାଳୁ ଝିଅମାନେ ଉଠିକି ସ୍ନାନ ସାରିକି, ସକାଳୁ ଉଠିକି ନୂଆ ବସ୍ତ୍ର ସବୁ ଧାରଣ ପିନ୍ଧିକି ଆସିକି ଚଉରା ମୂଳରେ ବୃନ୍ଦାବତୀଙ୍କୁ ପୂଜା କରନ୍ତି, ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ତା ସହିତ ମଧ୍ୟ କଉଡ଼ି ଖେଳନ୍ତି, ବନ୍ଦାପନା କରନ୍ତି। ସନ୍ଧ୍ୟା ବେଳକୁ ମଧ୍ୟ ସେହିପରି ନୂଆ ବସ୍ତ୍ର ପିନ୍ଧିକି ପିଠାପଣାରେ ଥାଳ ଭରପୁର କରିକି ଆଣିକି ବୃନ୍ଦାବତୀଙ୍କୁ ବନ୍ଦେଇଥାନ୍ତି, ଚାନ୍ଦକୁ ବନ୍ଦେଇଥାନ୍ତି। ତା ସହିତ ମଧ୍ୟ କଉଡ଼ି ଖେଳିଥାନ୍ତି, ବନ୍ଦାପନା କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ଇଚ୍ଛା ଥାଏ ଯେ ଯେପରି ଚାନ୍ଦ ପରି କୋମଳ ନରମ ହୃଦୟ, ତା ସହିତ ଶକ୍ତିଶାଳୀ କୁମାରଙ୍କ କାର୍ତ୍ତିକେୟଙ୍କ ଭଳିଆ ଶକ୍ତିଶାଳୀ ବର ମଧ୍ୟ ପାଇବାକୁ ସେମାନେ ଚାହାନ୍ତି। ସେଥିପାଇଁ ସେମାନେ କୁଆଁରୀ ଝିଅମାନେ ଆଉ ପ୍ରଥମ ବର୍ଷ ବିବାହ କରିଥିବା ନାରୀମାନେ ହିଁ ଏ ଓଷା ସମ୍ପନ୍ନ କରିଥାନ୍ତି।
ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।